ଆମ ଆଡ଼େ ମେଘ ହେଉଛି। ମେଘକୁ ଦେଖି ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ପକୁଡ଼ି ବନେଇବାକୁ ହେଲେ କ'ଣ କରିବା? ପ୍ରଥମେ ଆଳୁକୁ ସରୁ ସରୁ କରି କାଟିଦେବେ। ତାପରେ ବେସନ ଗୋଳେଇ ରଖିଥିବେ। ବେସନରେ ଡୁବକି ମାରି ତେଲ ଗରମ କରି ରଖିଥିବେ, ତା ଦେହରେ ଛାଡ଼ିଦେବେ। ତାପରେ କିଛି ସମୟ ପରେ ଉଲଟ ପାଲଟ କରି ଦେଖିବେ, ତାର ପକୁଡ଼ି ହେଇଯିବ। ପକୁଡ଼ି ଛାଣୁ ଛାଣୁ ଇଚ୍ଛା ହେଲା ଟିକେ ପିଆଜି କରିବା ପାଇଁ। ସେଥିପାଇଁ ପିଆଜ କାଟି ବେସନରେ ବୁଡ଼ି ଛାଣିଦେଲି। ଚାଲନ୍ତୁ ଦେଖିବା ପିଆଜି ହେଲାଣି ନା ନାହିଁ। ସେଥିପାଇଁ ପିଆଜିକୁ ଟିକେ ଉଲଟ ପାଲଟ କରିବି। ଉଲଟ ପାଲଟ କରିସାରିଲା ପରେ ପିଆଜ ଦେଖିବାକୁ ଯେତେ ସୁନ୍ଦର ଆଉ କ୍ରିସ୍ପି କ୍ରିସ୍ପି ଟାଇପ୍ର ଦେଖାଯାଉଛି। ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଆମ ପିଆଜି ହେଇଗଲା। ଚାଲନ୍ତୁ ଏବେ ଖାଇବା। ରୁଟି, ଘରୋଇ ରୁଟି, ହୋଟେଲରୁ ଆସିଥିବା ତରକାରୀ, ପିଆଜି ପକୁଡ଼ି ଖାଇବା।
ଏ ପାଲକ ପନିର ବୋଧେ ତିତିରି ବିତିରି ନାଗୁଛି, ଗ୍ରୀନ୍ ଗ୍ରୀନ୍ ବି ଦେଖାଯାଉଛି।
ଗଲା, କ'ଣ ଖାଉଛୁ ଧନ? ଧନ, କ'ଣ ଖାଉଛୁ?
ଆମ୍ବ ଖାଉଛି।
କୁନ୍ଦୁଡ଼ି।